ଜ୍ୟୋତିପ୍ରକାଶ, ବର୍ତ୍ତମାନ ସୁଦ୍ଧା ଯେଉଁ ଏଲି ଟ୍ରେନ୍ 315 ଆସନର ଆସିସାରିଛି, କିନ୍ତୁ କେଉଁ ଆସନରେ କି ବିଜୟୀ ହେଲେଣି, ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କ ନାଁ ଏମିତି କିଛି ଘୋଷଣା କରାଗଲାଣି କି ବା ଏଥିପାଇଁ କେତେ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ? ବର୍ତ୍ତମାନ ତାଜା ଅପଡେଟ୍ ଚିତ୍ର କ'ଣ ରହୁଛି ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଯେତେବେଳେ କୁହାଯାଉଛି ଫାଇନାଲ ପୂର୍ବରୁ ଇଏ ହେଉଛି ପଞ୍ଚାୟତର ଫଇସଲା ହେଉଛି ସେମିଫାଇନାଲ। ନେତାଙ୍କର ଦମ କେତେ ରହିଛି, ପ୍ରଭାବ କେତେ ରହିଛି, ପତିଆରା କେତେ ରହିଛି, ତାହା ହିଁ ଜନମତ ହିଁ ସଂକେତ ଦେବ। ଏବଂ ବର୍ତ୍ତମାନ କ'ଣ ସ୍ଥିତି ରହିଛି, ଆଉ କିଛି ସମୟ ପରେ ଯେଉଁ କୁହାଯାଉଛି ଯେ ୱିନିଂ କେଉଁ କେଉଁ ଜାଗାରେ କେତେ କାହାର ଜିଲ୍ଲା ପରିଷଦ ୱିନିଂ କରୁଛନ୍ତି, ତାହାର ମଧ୍ୟ ଚିତ୍ର ଆସିବ। କିନ୍ତୁ ଯେହେତୁ ଏବେ 5-6 ରାଉଣ୍ଡ କାଉଣ୍ଟିଂ ଚାଲିଛି, ଲିଡ଼ିଂ ଇଏ ଗୋଟେ ଟ୍ରେଣ୍ଡ ଆସୁଛି ଏବଂ ପ୍ଲାଜମା ମାଧ୍ୟମରେ ଦର୍ଶକଙ୍କୁ ସ୍ପଷ୍ଟ ସୂଚନା ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ କ'ଣ ରହିଛି, କେଉଁ କେଉଁ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସର ପ୍ରାର୍ଥୀ ଆଗରେ ରହୁଛନ୍ତି। ଓଭରାଲି ଆପଣ ବର୍ତ୍ତମାନ ଦେଖନ୍ତୁ, 853 ଜିଲ୍ଲା ପରିଷଦ ଭିତରୁ ଆଜି 315 ଜିଲ୍ଲା ପରିଷଦ ଜୋନ୍ରେ କାଉଣ୍ଟିଂ ରହୁଛି। ବର୍ତ୍ତମାନ ଯାହା ତଥ୍ୟ ରହିଛି, 270 ଜିଲ୍ଲା ପରିଷଦ ଜୋନ୍ରେ ବିଜୁ ଜନତା ଦଳ, ଶାସକ ଦଳ ଆଗରେ ରହିଛି, ଏକକ ସଂଖ୍ୟା ଗରିଷ୍ଠତା ହାସଲ କରୁଛି ବୋଲି ଯେଉଁ ସଂକେତ ମିଳୁଛି। ଏବଂ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ଆପଣ ଦେଖନ୍ତୁ, 21ରେ ବର୍ତ୍ତମାନ ରହିଛି, 21ଟି ଜିଲ୍ଲା ପରିଷଦ ଜୋନ୍ ଭାରତୀୟ ଜନତା ପାର୍ଟି ଅକ୍ତିଆର କରିଛି ଆଉ ଜାତୀୟ କଂଗ୍ରେସ 16ଟି ଅକ୍ତିଆର କରିଛି। ତା ସହିତ ସ୍ୱାଧୀନ ଯେଉଁମାନେ ନାମାଙ୍କନ ଭରିଥିଲେ 2 ଜଣ ବର୍ତ୍ତମାନ ଆଗରେ ରହିଛନ୍ତି ଆଉ ଅଦର ଅନ୍ୟାନ୍ୟ ରାଜନୈତିକ ଦଳ ବର୍ତ୍ତମାନ 6ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟ ପାଇଛନ୍ତି। ଅନୁଗୁଳ ଆପଣ ଦେଖନ୍ତୁ, ଜିଲ୍ଲା ୱାରି ଆପଣ ଯଦି ତଥ୍ୟ ଦେଖିବେ, ଅନୁଗୁଳ ହେଭିୱେଟ୍ଙ୍କ ଭିତରେ ଲଢ଼େଇ ହେଉଥିଲା, ଯେଉଁଠି ଗୋଟେ ଆପଣ ଦେଖନ୍ତୁ ଉପବାଚସ୍ପତି ରଜନୀକାନ୍ତ ସିଂ କଥା କୁହନ୍ତୁ, ତା ସହିତ ବ୍ରଜ ପ୍ରଧାନଙ୍କ କଥା କୁହନ୍ତୁ, ଅନ୍ୟପଟେ ମଧ୍ୟ ସଞ୍ଜୀବ ସାହୁ ମଧ୍ୟ ଆଠମଲ୍ଲିକର, ସିଏ ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ଯାଇଥିଲେ। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନଙ୍କର ଧର୍ମ ପତ୍ନୀ ମଧ୍ୟ ପ୍ରଚାର ତ ନୁହେଁ, ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏବଂ ଅନୁଗୁଳରେ ଆପଣ ତଥ୍ୟ ଦେଖନ୍ତୁ, ଅନୁଗୁଳରେ ବର୍ତ୍ତମାନ ଗୋଟିଏ ଯଦି ଦେଖିବେ, 7ଟି ଜିଲ୍ଲା ପରିଷଦ ଜୋନ୍ ବିଜୁ ଜନତା ଦଳ ଅକ୍ତିଆର କରିସାରିଛି ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ। କିନ୍ତୁ 2 ଘଣ୍ଟା ପୂର୍ବରୁ ଚିତ୍ର ଅଲଗା ଥିଲା, କ୍ଲୋଜ୍ ଫାଇଟ୍ ହେଉଥିଲା, ନେକ୍ ଟୁ ନେକ୍ ଫାଇଟ୍ ହେଉଥିଲା। ସେତେବେଳେ ଆମେ ଦେଖୁଥିଲୁ 5-4 ଏମିତି ହେଉଥିଲା, କିନ୍ତୁ ବିଜୁ ଜନତା ଦଳ ଏହାର ଭିତରେ ଆଗରେ ରହିଛି। ଏବଂ ଗୋଟିଏ ଆପଣ ଦେଖନ୍ତୁ, ଇଏ ହେଉଛି କିଶୋରନଗର, ଯେଉଁଠି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଗରେ ରହିଛି। ଏବଂ ବାଲେଶ୍ୱର ଜିଲ୍ଲାକୁ ଯିବା ପାଇଁ ଚାହିଁବି, ଏହାର ଭିତରେ ବାଲେଶ୍ୱରରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି? ବାଲେଶ୍ୱର ଆପଣ ଦେଖନ୍ତୁ, 12ଟି ଜିଲ୍ଲା ପରିଷଦ ଜୋନ୍ ଅକ୍ତିଆର କରିବାକୁ ଯାଉଛି ବିଜୁ ଜନତା ଦଳ, ଗୋଟିଏ ହେଉଛି ଭାରତୀୟ ଜନତା ପାର୍ଟି ଅକ୍ତିଆର କରୁଛି। ଏବଂ ଗୋଟିଏ ହେଉଛି ଇଏ ହେଉଛି ସିମୁଳିଆ ନିର୍ବାଚନ ମଣ୍ଡଳୀ ଆପଣ ଯଦି ଦେଖିବେ, ଯେଉଁଠି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଇଏ ହେଉଛି ତାଙ୍କର ହୋମ୍ ଗ୍ରାଉଣ୍ଡ, ତାଙ୍କ ନିଜ ଏରିଆ, ଯେଉଁଠି ସେଠି କଂଗ୍ରେସର ପଦ୍ମଲୋଚନ ପଣ୍ଡା, ଯିଏ ହେଉଛି କଂଗ୍ରେସ ଛାଡ଼ିଥିଲେ, ପୂର୍ବତନ ମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ 2019ରେ, ସେଠି ମଧ୍ୟ କଂଗ୍ରେସର ଲିଡର ରହିଛନ୍ତି ଅନନ୍ତ ସେଠୀ, ଯିଏ ପୂର୍ବତନ ସାଂସଦ। ସେଠି ଭାରତୀୟ ଜନତା ପାର୍ଟି ଆଗରେ ବର୍ତ୍ତମାନ ରହିଛି। ଏଠି ସିମୁଳିଆରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ହେଉଛି। ଭୋଟର ଡିଷ୍ଟାନ୍ସ ଯଦି ଦେଖିବେ କମ୍ ରହୁଛି, ନହେଲେ ଅନ୍ୟ ସବୁ ଆସନ ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଏହାର ଭିତରେ ଔପଦା ଯଦି ଦେଖିବେ ଆଉ ନୀଳଗିରି ଦେଖିବେ, ଇଏ ହେଉଛି ପ୍ରତାପ ଷଡ଼ଙ୍ଗୀଙ୍କର ଦୁର୍ଗ କୁହାଯାଉଥିଲା, ଯେଉଁଠି 2017 ପଞ୍ଚାୟତ ନିର୍ବାଚନରେ ସେଠି ଭଲ ପ୍ରଦର୍ଶନ କରୁଥିଲା। କିନ୍ତୁ ରେମୁଣା, ନୀଳଗିରି, ଔପଦା ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଗଡ଼ ଥିଲା, କିନ୍ତୁ ବିଜୁ ଜନତା ଦଳ ସେଇ ଜାଗାକୁ ଧସେଇ ପଶୁଛି। ଏବଂ ଏହାର ଭିତରେ ମୟୂରଭଞ୍ଜ ଜିଲ୍ଲା ଉପରେ ମଧ୍ୟ ନଜର ପକାଇବା, ଯେଉଁଠି ବିଜୁ ଜନତା ଦଳ ଅନେକ କିଛି ଷ୍ଟ୍ରାଟେଜି ଏବଂ ସେଠି ମଧ୍ୟ ନୂଆ ଷ୍ଟ୍ରାଟେଜି ଆପଣାଇଥିଲା, କିଭଳି ଭାବରେ ବିଜେଡ଼ି ସେଠି ବାଜିମାତ କରିବ। ଏବଂ ଏହାର ଭିତରେ ଚିତ୍ର ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୟୂରଭଞ୍ଜରେ 23ଟି ଜିଲ୍ଲା ପରିଷଦ ଜୋନ୍ରେ ବିଜୁ ଜନତା ଦଳ ବର୍ତ୍ତମାନ ଆଗରେ ରହିଛି। ଭାରତୀୟ ଜନତା ପାର୍ଟି ଖାତା ଖୋଲି ପାରୁନି, କଂଗ୍ରେସ ଖାତା ଖୋଲି ପାରୁନି, ଅନ୍ୟାନ୍ୟ ଜେଏମ୍ଏମ୍ ପାଖାପାଖି 3ଟି ସିଟ୍ ପାଉଛି, ଯେଉଁ କଥା ଆପଣ ଦେଖୁଥିବେ। ଏଠି ଆପଣ ଦେଖନ୍ତୁ, ବିଶ୍ୱେଶ୍ୱର ଟୁଡୁ ଗୋଟେ ବଡ଼ ଚେହେରା ଥିଲେ ସେଠି ଭାରତୀୟ ଜନତା ପାର୍ଟି ପାଇଁ। 2017ରେ ଆପଣ ଯଦି ଦେଖିବେ, ସେଠି 56ରୁ 49 ସିଟ୍ ଭାରତୀୟ ଜନତା ପାର୍ଟି ଅକ୍ତିଆର କରିଥିଲା, 6ଟି ମଧ୍ୟ ବିଜୁ ଜନତା ଦଳ ପାଇଥିଲା। କିନ୍ତୁ ସେଠି ଆପଣ 315 ଭିତରୁ ଯଦି ଆନାଲିସିସ୍ କରିବେ, ଆଜିର 23 ରିଭର୍ସ ହେଉଛି, ଅର୍ଥାତ୍ କେଉଁଠି ନା କେଉଁଠି ବିପରୀତ ରେଜଲ୍ଟ ଆସୁଛି। ସେଠି ବିଜୁ ଜନତା ଦଳ ସେଠି ବାଜିମାତ କରୁଛି। ଆପଣ ଜାଣିଥିବେ, 7 ଜଣ ବିଧାୟକ ରହିଛନ୍ତି, ତା ସହିତ ମନ୍ତ୍ରୀ ରହିଛନ୍ତି, କିନ୍ତୁ କିଛି ପ୍ରଭାବ ପଡ଼ୁନି। 2014ରେ ଆମେ ଦେଖିଥିଲୁ, ଯେତେବେଳେ ଏହାକୁ କୁହାଯାଏ ଭାରତୀୟ ଜନତା ପାର୍ଟି ଜେଏମ୍ଏମ୍ର ଗଡ଼, ସେଠି ସଞ୍ଜୟ ଦାସ ବର୍ମାଙ୍କୁ 2014ରେ ଦିଆଯାଇଥିଲା ଦାୟିତ୍ୱ ଏବଂ ସୁଦାମ ମାରାଣ୍ଡିକୁ ବିଜୁ ଜନତା ଦଳକୁ ଆଣି ମିଶାଇଥିଲେ ଜେଏମ୍ଏମ୍ରୁ। ଏବଂ 2017ରେ ପରେ ଯେତେବେଳେ ବିପର୍ଯ୍ୟୟର ସମ୍ମୁଖୀନ ହେଲା ବିଜୁ ଜନତା ଦଳ, ତାପରେ ଅରୁଣ ସାହୁ ସେଠି ଯାଇଥିଲେ, କିନ୍ତୁ ଅରୁଣ ସାହୁ ସଫଳତା ପାଇନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକ ସେଠି ଯାଇଥିଲେ ଏବଂ ଆମେ ଦେଖିଥିଲୁ ଜେଏମ୍ଏମ୍ର ଯେଉଁମାନେ ହେଭିୱେଟ୍ ଲିଡର ଥିଲେ, ସେମାନଙ୍କ ଉପରେ ଷ୍ଟ୍ରୋକ୍ କରିଥିଲା ବିଜୁ ଜନତା ଦଳ, ସେମାନଙ୍କୁ ମଧ୍ୟ ନିଜ କବ୍ଜାକୁ ଆଣିଥିଲା, ଯାହାର ହେଉଛି ପ୍ରତିଫଳନ ରେଜଲ୍ଟ। ଏହାର ଭିତରେ କଳାହାଣ୍ଡି ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ଯେଉଁ 2017ରେ ସେଠି ଜିଲ୍ଲା ପରିଷଦ ଗଠନ କରିଥିଲା ଭାରତୀୟ ଜନତା ପାର୍ଟି, ତାର ଯଦି ଆପଣ ଦେଖିବେ ସେଠି ମଧ୍ୟ ୱାନ୍ ସାଇଡେଡ୍ ହେଉଛି। ଆଜିର ଯଦି ଫିଗରକୁ ଦେଖିବେ, 10ଟି ବିଜୁ ଜନତା ଦଳ ଜୋନ୍ ଜିତୁଛି 10ଟି ଜୋନ୍ରେ, ଆଉ 3ଟି ଭାରତୀୟ ଜନତା ପାର୍ଟି ଆଗରେ ରହିଛି। ତା ସହିତ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ ଭବାନୀପାଟଣା, ଯେଉଁଠି ପ୍ରଦୀପ ନାୟକ ବିରୋଧୀ ଦଳ ନେତା, ସିଏ ଗୋଟେ ବଡ଼ ଫାଇଟ୍ ବିଜୁ ଜନତା ଦଳକୁ ଦେଉଛନ୍ତି ଏବଂ ଲଗାତାର ଭାବେ ମଧ୍ୟ ସିଏ ଆଗରେ ରହୁଛନ୍ତି, ଯେଉଁ ଦୃଶ୍ୟ ଆସୁଛି। ଆଉ ଧର୍ମଗଡ଼ ଆପଣ ଦେଖନ୍ତୁ, ଇଏ ହେଉଛି ଧର୍ମଗଡ଼ରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଗକୁ ଯାଉଛି। ଧର୍ମଗଡ଼ କୁହାଯାଏ ପୁଷ୍ପେନ୍ଦ୍ର ସିଂଦେବ ବିଜୁ ଜନତା ଦଳର କଳାହାଣ୍ଡିର ପ୍ରଭାବଶାଳୀ ନେତା, ପତିଆରା ସମ୍ପନ୍ନ ନେତା, ଏବଂ ସେଠି ମଧ୍ୟ ବିଜୁ ଜନତା ଦଳ ଖାତା ଖୋଲି ପାରୁନି ଯେଉଁ 4 ରାଉଣ୍ଡ ଭିତରେ। ସେଠି ଧର୍ମଗଡ଼ର ବିଧାୟକ ଆପଣ ଦେଇଥିବେ ମୌସୁଧି ବାଗ, ସେ ଗୋଟେ କଡ଼ା ଟକ୍କର ଦେଉଥିଲେ, କିନ୍ତୁ ବିଜେପି ସେଠି ଆଗରେ ରହିଛି। ଆଉ ଗୋଟେ ଜୟପାଟଣା ଆପଣ ଦେଖନ୍ତୁ, ଜୟପାଟଣା ପରେ ଜୟପାଟଣାରେ ମଧ୍ୟ ବିଜେପି ଆଗରେ ରହିଛି। ଅନ୍ୟପଟେ ଜୁନାଗଡ଼, ଇଏ ଗୋଟେ ବଡ଼ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ଗୋଟେ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କ ପାଇଁ ଏସିଡ୍ ଟେଷ୍ଟ ଥିଲା, ଯେତେବେଳେ ବଡ଼ ମାମଲା ସାମ୍ନାକୁ ଆସିଥିଲା ମମିତା ମେହେର, ଏହାକୁ ନେଇ ଗୋଟେ ବଡ଼ ଆଲୋଚନା କରୁଥିଲା, ବିବାଦକୁ ଟଣାଯାଉଥିଲା, କିନ୍ତୁ ଜନମତ ବିଜୁ ଜନତା ଦଳ ଆଡ଼କୁ ଯାଉଛି। ସେଠି ବସନ୍ତ ପଣ୍ଡା କଥା କୁହନ୍ତୁ ବା ଭକ୍ତ ଦାସ ଗୋଟେ କାଉଣ୍ଟର କରୁଥିଲେ, କିନ୍ତୁ ସେଠି ଫଳାଫଳ ବିପରୀତ ଆଡ଼କୁ ଯାଉଛି। ଇଏ ହେଉଛି କଳାହାଣ୍ଡିର ଚିତ୍ର ଦେଖୁଥିଲେ। ଏବଂ ବରଗଡ଼ ସମ୍ବଲପୁରର ଚିତ୍ର ଆମେ ନଜର ପକାଇବା, ଯେଉଁଠି ଗୋଟିଏ କଥା କୁହନ୍ତୁ, ସେଠି ଲଢ଼େଇ ହେଉଥିଲା ମଧ୍ୟ ସୁରେଶ ପୂଜାରୀଙ୍କ କଥା କୁହନ୍ତୁ, ଅନ୍ୟପଟେ ବିଜୁ ଜନତା ଦଳ ଯଦି କହିବେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭିତରେ ଲଢ଼େଇ ହେଉଥିଲା। ଏବଂ ବରଗଡ଼ ଆପଣ ଦେଖନ୍ତୁ, 2017ରେ ଏଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ମଧ୍ୟ ଅକ୍ତିଆର କରିଥିଲା ଭାରତୀୟ ଜନତା ପାର୍ଟି। ସେଠି 9ଟିରେ ବିଜୁ ଜନତା ଦଳ ବର୍ତ୍ତମାନ ଆଗକୁ ଯାଉଛି, ଭାରତୀୟ ଜନତା ପାର୍ଟି 3ଟି ଜୋନ୍ରେ ଆଗକୁ ଯାଉଛି। 3ଟି ଜୋନ୍ ଅର୍ଥାତ୍ ବିଜେପୁର, ଇଏ ହେଉଛି ଆପଣ ଦେଖନ୍ତୁ ଚର୍ଚ୍ଚିତ ଆସନ, ଯେଉଁଠି ବାଇ ଇଲେକ୍ସନ୍ ହେଇଥିଲା, ମୁଖ୍ୟମନ୍ତ୍ରୀ ବି 2019ରେ ଲଢ଼ିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରୀତା ସାହୁ ସେଠି ଗୋଟେ ଟ୍ରମ୍ପ କାର୍ଡ଼ ଥିଲେ। ବିଜେପୁରରେ ଭାରତୀୟ ଜନତା ପାର୍ଟି ଆଗକୁ ଯାଉଛି ସେଠି ଗୋଟିଏ, ତା ସହିତ ଗାଇସିଲଟ, ଇଏ ହେଉଛି ରୀତା ସାହୁଙ୍କର ନିର୍ବାଚନ ମଣ୍ଡଳୀ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସେଠି ଆଗରେ ରହିଛି। ଇଏ ହେଉଛି ବର୍ତ୍ତମାନ ଦେଖୁଥିଲେ ବରଗଡ଼ର ଚିତ୍ର। ଏବଂ ବର୍ତ୍ତମାନ ବଲାଙ୍ଗୀର ଚିତ୍ର ସାମ୍ନାକୁ ଆଣିବା, ଗୋଟିଏ ପଟେ ରାଜପରିବାର ଲଢ଼େଇ, ଅନ୍ୟପଟେ ସାଂସଦ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ କନକ ବର୍ଦ୍ଧନ ସିଂଦେବଙ୍କର ଧର୍ମପତ୍ନୀ ସଙ୍ଗୀତା ସିଂଦେବ ଅଛନ୍ତି ସାଂସଦ, ସେଠି ରାଜପରିବାର, ଅନ୍ୟପଟେ ନରସିଂହ ମିଶ୍ର, ଅନ୍ୟପଟେ ତା ସହିତ ବିଜେଡ଼ିର ଯଦି ଦେଖିବେ ଟୁକୁନି ସାହୁ, ଅନ୍ୟପଟେ ଶ୍ରୀମୟୀ ମଧ୍ୟ ଦାୟିତ୍ୱ ନେଇଥିଲେ ସଂଗଠନକୁ କିଭଳି ଭାବରେ ପୁନର୍ବିନ୍ୟାସ କରାଯାଇପାରିବ। ଏବଂ ଏହାର ଭିତରେ ଦେଖନ୍ତୁ ସେଠି ବଲାଙ୍ଗୀରରେ ମଧ୍ୟ ସିଚୁଏସନ୍ ବା ସମୀକରଣ ଦେଖନ୍ତୁ, 12ଟି ଜୋନ୍ରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଆଗରେ ରହୁଛି, 2ଟିରେ ଭାରତୀୟ ଜନତା ପାର୍ଟି ଆଗରେ ରହୁଛି। ସେ ଦୁଇଟି ଆପଣ ଦେଖନ୍ତୁ, ଗୋଟିଏ ହେଉଛି ବଙ୍ଗମୁଣ୍ଡା, ସେଠି ଭାରତୀୟ ଜନତା ପାର୍ଟି ଆଗରେ ରହୁଛି, ତା ସହିତ ଆଉ ଗୋଟିଏ ଦେଖନ୍ତୁ ପୁଇନ୍ତଳା, ଏଠି ମଧ୍ୟ ଭାରତୀୟ ଜନତା ପାର୍ଟି ଆଗକୁ ମଧ୍ୟ ଯାଉଛି। ଏହାର ଭିତରେ ସମ୍ବଲପୁର ଇକ୍ୱେସନ୍ ଉପରେ, ସମୀକରଣ ଉପରେ ଟିକେ ନଜର ପକାଇବା, ସମ୍ବଲପୁରରେ କ'ଣ ସିଚୁଏସନ୍ ରହିଛି ଏବଂ କିଏ ସେଠି ସତ୍ତାକୁ ଯାଉଛି, ଅର୍ଥାତ୍ କିଏ ଅଧିକ ଜିଲ୍ଲା ପରିଷଦ। ଏବଂ ସମ୍ବଲପୁରରେ ଆପଣ ଦେଖନ୍ତୁ 8ଟି ଜୁନ୍ ବିଜୁ ଜନତା ଦଳ କବ୍ଜାକୁ ନେବା ପାଇଁ ଯାଉଛି, ଇଏ ଇନିସିଆଲି ଟ୍ରେଣ୍ଡ। ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ଜାଗାରେ ରେଢ଼ାଖୋଲ, ଯେଉଁଠି ଆପଣ ଦେଖନ୍ତୁ ବିଜେଡ଼ିର ଯୁବ ନେତା ସଂଗଠନ ଦାୟିତ୍ୱ ଯାହାକୁ ଦିଆଯାଇଥାଏ, ଆପଣ ଦେଖିବେ ରୋହିତ ପୂଜାରୀ, ସିଏ ସେଇ ଆସନରେ ପଛରେ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ସେଠି ମଧ୍ୟ ସବୁଠୁ ଆଗରେ ରହିଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଆଉ ଏକ ଡିଷ୍ଟ୍ରିକ୍ଟ ଉପରେ ନଜର ପକାଇବା ଯେ ଯାଜପୁର ହେଉ କି କେନ୍ଦ୍ରାପଡ଼ା ଉପରେ, କେନ୍ଦ୍ରାପଡ଼ା ସ୍ପେସିଆଲି ଆମେ ଦେଖିବା। ଏବଂ କେନ୍ଦ୍ରାପଡ଼ା ଚର୍ଚ୍ଚାକୁ ଆସିଥାଏ ଏଇଥିପାଇଁ, କେନ୍ଦ୍ରାପଡ଼ାର ଇକ୍ୱେସନ୍ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କଥା କୁହନ୍ତୁ, ତା ସହିତ ବିଜୟ ମହାପାତ୍ର ନିର୍ବାଚନ ମଇଦାନକୁ ଯାଇନଥିଲେ, ଅନ୍ୟପଟେ ଅନୁଭବ ମହାନ୍ତି ମଧ୍ୟ ପ୍ରଚାରକୁ ଯାଇନଥିଲେ, ସେଠି କ'ଣ ସିଚୁଏସନ୍ ରହିଛି। ଏବଂ ଅନ୍ୟ ସମୟରେ କୁହାଯାଏ ଯେ ବିଜୁ ଜନତା ଦଳର ଗଡ଼ ହେଉଛି କେନ୍ଦ୍ରାପଡ଼ା, ସେଠି ସମୀକରଣ ଦେଖନ୍ତୁ, ସେଠି ବିଜୁ ଜନତା ଦଳ 9ଟି ଜୋନ୍ରେ ଆଗରେ ରହିଛି, ବିଜୟ ହାସଲ କରିବା ପାଇଁ ଯାଉଛି, ସେଠି ଭାରତୀୟ ଜନତା ପାର୍ଟି ଖାତା ଖୋଲି ପାରୁନି। ଏବଂ ଏହାର ଭିତରେ ଆପଣ ଦେଖନ୍ତୁ ଆଳିରେ ପ୍ରତାପ ଦେବ ଆଗରେ ଅଛନ୍ତି, ତା ସହିତ କେନ୍ଦ୍ରାପଡ଼ାରେ ଶଶିଭୂଷଣ ବେହେରା ଆଗରେ ରହିଛନ୍ତି, ଅନ୍ୟପଟେ ପାଟକୁରାରେ ଆପଣ ଦେଖନ୍ତୁ, ରାଜନଗର ଆପଣ ଦେଖିବେ ଯଦି ବିଜୁ ଜନତା ଦଳ, ତେଣୁ କୋଉଠି ନା କୋଉଠି ଏଠି ଗୋଟେ ଚେକମେଣ୍ଟ ପାଉଛି ଭାରତୀୟ ଜନତା ପାର୍ଟି ଏବଂ ସେଠି ପ୍ରଭାବ ପତିଆରା ବିସ୍ତାର କରିପାରୁନାହାନ୍ତି। ବିଜୟ ମହାପାତ୍ର କଥା କୁହନ୍ତୁ, ବୈଜୟନ୍ତ ପଣ୍ଡା କୁହନ୍ତୁ। ଏବଂ ଆଉ ଏକ ଡିଷ୍ଟ୍ରିକ୍ଟ ଉପରେ ନଜର ପକାଇବା କଟକ, ଯେ ପ୍ରକୃତରେ କଟକ କୁହାଯାଏ ବିଜୁ ଜନତା ଦଳ ଗଡ଼, ସେଠି କ'ଣ ବର୍ତ୍ତମାନ ସ୍ଥିତି ରହିଛି। କଟକରେ ଆପଣ ଦେଖିବେ 11ଟି ଜିଲ୍ଲା ପରିଷଦ ଜୋନ୍ ବିଜୟ ଆଡ଼କୁ ଯାଉଛି ବିଜୁ ଜନତା ଦଳ, ଗୋଟିଏ ଜିଲ୍ଲା ପରିଷଦ ଜୋନ୍କୁ ଭାରତୀୟ ଜନତା ପାର୍ଟି, ଆଉ ଗୋଟିଏ ଜୋନ୍କୁ କଂଗ୍ରେସ। ଏବଂ କଂଗ୍ରେସ ଆପଣ ଦେଖନ୍ତୁ ଗୋଟିଏ ଜାଗାରେ କମବ୍ୟାକ୍ କରୁଛି, ବାଙ୍କି। ଏଠି ଆପଣ ଦେଖନ୍ତୁ, ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀଙ୍କର ନିଜ ନିର୍ବାଚନ ମଣ୍ଡଳୀ, ସେଠି ଦେବାଶିଷ ପଟ୍ଟନାୟକଙ୍କର ଗୋଟେ ପ୍ରଭାବ ଥିଲା, ତେଣୁ କଂଗ୍ରେସ ଆଡ଼କୁ ଭୋଟ ଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରେଣ୍ଡ କୁଆଡ଼କୁ ଯାଉ ତା ଉପରେ ମଧ୍ୟ ନଜର ପକାଇବା। ଆଉ ଭାରତୀୟ ଜନତା ପାର୍ଟି କଥା ଯଦି ଦେଖିବେ, ବାରଙ୍ଗରେ ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର ଜୋନ୍ର ଯେଉଁ ଗୋଟିଏ ଜୋନ୍ ସେଠି ଅଧିକ ରହୁଛି। ଅନ୍ୟପଟେ ଆପଣ ଦେଖୁଥିଲେ 11ଟି। ଏହାର ଭିତରେ ଆମେ କୋରାପୁଟର ଚିତ୍ର ଉପରେ ଟିକେ ନଜର ପକାଇବା ସଂଗ୍ରାମ। ଏଇଥିପାଇଁ କୋରାପୁଟ ଗୋଟେ ଚର୍ଚ୍ଚିତ ଜାଗା, କଂଗ୍ରେସର ଦୁର୍ଗ କୁହାଯାଏ ଏବଂ କଂଗ୍ରେସ ଦୁର୍ଗକୁ ଭୁଷୁଡ଼ିବା ପାଇଁ ମଧ୍ୟ ବିଜୁ ଜନତା ଦଳ ଗୋଟେ ବଡ଼ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲା। ଏଇଥିପାଇଁ ଏହାର ଭିତରେ କୋରାପୁଟର ଚିତ୍ର ମଧ୍ୟ ସାମ୍ନାକୁ ଆଣିବା ପାଇଁ କହିବି। କୋରାପୁଟରେ ଆପଣ ଦେଖନ୍ତୁ, ପ୍ରଦୀପ ମାଝୀ ଦଳ ଛାଡ଼ିଥିଲେ, ବିଜୁ ଜନତା ଦଳ ମିଶିଲେ। ଅନ୍ୟପଟେ କୈଳାସ କୁଳଶିଖା କଥା କୁହନ୍ତୁ, ଚନ୍ଦ୍ରଶେଖର ମାଝୀଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ମାଝୀ, ତା ସହିତ ଅନେକ ନେତା। ଆମେ ଦେଖିଛୁ ଯେ କେଉଁଭଳି ଭାବରେ ଧାରାବାହିକ ଭାବେ ଗୋଟେ ମିଶ୍ରଣ ପର୍ବ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଚାଲୁଥିଲା, ଯେ କଂଗ୍ରେସ ଗଡ଼କୁ କିଭଳି ଭାବରେ ଧସେଇ ପଶିବା ପାଇଁ ବିଜୁ ଜନତା ଦଳ ପ୍ରୟାସ କରୁଥିଲା। ଇଏ କୋରାପୁଟର ଚିତ୍ର ଆପଣ ଦେଖିବେ। କୋରାପୁଟରେ 9ଟି ବର୍ତ୍ତମାନ ଜୋନ୍ରେ ବିଜୁ ଜନତା ଦଳ, 4ଟି ଜୋନ୍ରେ କଂଗ୍ରେସ ଜିତେ ଅଛି। ଅନ୍ୟପଟେ ଯେଉଁ ସ୍ୱାଭିମାନ ଲଢ଼େଇ ଚାଲିଛି କୋଟିଆରେ, ସେଠି ସ୍ୱାଧୀନ ପ୍ରାର୍ଥୀ ଆଗରେ। ତେଣୁ ସଂଗ୍ରାମ, ଇଏ ହେଉଛି ଇନିସିଆଲି ଷ୍ଟାଟସ୍ ଆସୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କୁହାଯାଉଛି, ସନ୍ଧ୍ୟା ପରେ ହିଁ ଜଣାପଡ଼ିବ ଯେ କେଉଁ କ୍ୟାଣ୍ଡିଡେଟ୍ କେଉଁ ଜୋନ୍ରେ ବିଜୟ ହାସଲ କରୁଛି। ଏବଂ ବର୍ତ୍ତମାନ 5-6 ରାଉଣ୍ଡ ଚାଲିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ରାଉଣ୍ଡ ଆସିବ। ଏବଂ ଯାହା ଅନ୍ୟପଟେ ସୂଚନା ଆସୁଛି, ରାଜ୍ୟ ନିର୍ବାଚନ କମିଶନ ହୁଏତ ଘଣ୍ଟାଏ ପରେ ବିଧିବଦ୍ଧ ଭାବେ ସୂଚନା ଦେବେ ଯେ କ'ଣ ୱିନିଂ ପସିବିଲିଟି କ'ଣ ଆସୁଛି, କିଏ କେତେ ଜୋନ୍ରେ ବାଜିମାତ କରୁଛି, ସଂଗ୍ରାମ।